ମୌସୁମୀ ଓ ବର୍ଷାର ଲୁଚକାଳି ଖେଳ ଭିତରେ ବଳି ପଡ଼ୁଛନ୍ତି ଚାଷୀ। ଗହୀର ଧାନ ବିଲରେ ପାଣି ନାହିଁ, ଶୁଖିଲା ଆକାଶ ଦେଖି ଚାଷୀ ହତାଶ। ସ୍ୱାଭାବିକଠାରୁ କମ୍ ବର୍ଷା ଚାଷୀର ଚିନ୍ତା ବଢ଼ାଇ ଦେଇଛି। 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିଅଣ୍ଟିଆ ବର୍ଷା ଯୋଗୁଁ ବିଶେଷ କରି ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବିତ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ କେବଳ ଚାଷୀ କୂଳକୁ ସାହା ହେବ।
ଚାଷୀଙ୍କ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। ଆଷାଢ଼ ଶ୍ରାବଣ ଯାହା ଯେମିତି ଥିଲା, କିନ୍ତୁ ଭାଦ୍ରବରେ ଚାଷ ଜମି ଫାଟି ଆଁ, କାଦୁଅ ଜମି ଶୁଖି ଫାଟିଗଲାଣି। ତେଣୁ ଧାନ ଗଛ ଆଣ୍ଠୁଏ ଆଣ୍ଠୁଏ ହେବା କଥା, କିନ୍ତୁ ଯେମିତି ଥିଲା ସେମିତି। ଏ ଦୃଶ୍ୟ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ କୋଟ ସମଲାଇ ପଞ୍ଚାୟତର। ଅତି ନିକଟରୁ ଦେଖନ୍ତୁ ଚାଷ ଶୁଖିଲା ଆଉ ଠୋଠ ଜମିକୁ। ଆଗକୁ ଯଦି ବର୍ଷା ନହେବ, ଆସନ୍ନ ମରୁଡ଼ି ଆଶଙ୍କାରେ ଚାଷୀ। ଜମି ଫାଟି ଆଁ କରିଥିବା ବେଳେ ଅନେକ ସ୍ଥାନରେ ତଳି ପୋଡ଼ି ହଳଦିଆ ହୋଇଗଲାଣି।
କୌଣସି ପ୍ରକାର ଜଳସେଚନ ପ୍ରକଳ୍ପ ନଥିବାରୁ ଏବେ ବର୍ଷା ପାଣି ଉପରେ ନିର୍ଭର କରି ଚାଷ କରିଥାଏ ଅନ୍ନଦାତା। ଏବେ ଅଭାବୀ ବର୍ଷା ପାଇଁ ଚାଷୀର ଚାଷ ଜମି ଏବେ ଫାଟି ଆଁ କରିଥିବାରୁ ମରୁଡ଼ି ହେବାର ଆଶଙ୍କାରେ ଚିନ୍ତାରେ ଭାଙ୍ଗି ପଡ଼ିଛି ଅନ୍ନଦାତା।
ଜୁନ୍ ଜୁଲାଇ ଆରମ୍ଭରେ ଭଲ ବର୍ଷା ହୋଇଥିବା ବେଳେ ଜୁଲାଇ ଶେଷ ଏବଂ ଅଗଷ୍ଟ ପ୍ରଥମରୁ ବର୍ଷାର ଦେଖା ନାହିଁ। ତେଣୁ ଚାଷୀ ସର୍ବସ୍ୱାନ୍ତ ହେବାକୁ ବସିଲେଣି। ବର୍ଷାକୁ ଭରସା କରି ଉଲୁଣ୍ଡା, ସୋନପୁର ଏବଂ ତରଭା ବ୍ଲକର ଚାଷୀ ପମ୍ପସେଟ୍ରେ ପାଣି ମଡ଼ାଇ ତଳି ରୋଇଥିଲେ, କିନ୍ତୁ ସେହି ତଳି ବି ଜଳିଗଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ, ଋଣ ପରିଶୋଧ କରିବେ କେମିତି?
ଶ୍ରାବଣ ମାସ ଟୋଟାଲ ବୁନ୍ଦେ ବି ନାଇଁ ପଡ଼ଲା ଆଜ୍ଞା। ଆମର କୋଟସମଲେଇରେ ହାରାହାରି 30-40 ଏକର ପୁରା ମରୁଡ଼ି ସମ୍ମୁଖୀନ ଅଛୁ। ଲୋନ୍ ବାଡ଼ି କରିକି ଚାଷ କରୁଛୁ। ଏଇନୁ ଆଡ଼କେ ସରକାରକେ ଦାବି କରୁଛୁ ଯେ କୋଟସମଲେଇ ପଞ୍ଚାୟତରେ ପାଣିର ସୁବିଧା କରାଯାଉ ଚାଷୀମାନଙ୍କ ଲାଗି।
ଲୋନ୍ ବାଡ଼ି କରି ମୁଇଁ ଚାଷ ଟିକେ କରିଥିଲି, ଯେନ୍ ଦୁଃଖରେ କରିଥିଲି, ଗରିବ ଲୋକ ମୁଇଁ ହୁଏ, କିନ୍ତୁ ଧାନ ମରିଯିବା ଇହାଦେ ମଲା ନବି ତରା ତରା ମାନେ କେନ୍ତିକିରି ପିଲା ଛୁଆ ପୋଷମି ଆଜ୍ଞା, ମୋତେ ଭାରି ଚିନ୍ତା ଲାଗୁଛି।
ମରୁଡ଼ି ହେବ, ସରକାର ତ ନିଶ୍ଚିତ ଭାବରେ କ୍ଷତିପୂରଣ ଦେବେ। ତା ଛଡ଼ା ଇନ୍ସୁରାନ୍ସ ବି ହେଇଛି, ସେଟା ସେ ବାବଦରେ ମଧ୍ୟ ପାଇବେ। ବର୍ତ୍ତମାନ ତ ମରୁଡ଼ି ହେଇନି, ଫାଟି। ମୁଁ ଯାଇଥିଲି 3-4 ଦିନ ତଳେ ଗୋଟେ ଜାଗାକୁ, ପ୍ରାୟ ସେଠି 15 ଦିନ ବର୍ଷା ହେଇନଥିଲା। ମୁଁ ଥିଲି ସେଇଠି ବର୍ଷା ହେଲା। ଆଉ ବର୍ତ୍ତମାନ ସେ ପରିସ୍ଥିତି ଆସିଲେ, ଯେତେବେଳେ ଆସିବ ସରକାର ନିଶ୍ଚୟ ବିଚାର କରିବେ।
ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଜୁନ୍ 1ରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ 698.4 ମିଲିମିଟର ବର୍ଷା ହେବା କଥା, କିନ୍ତୁ ରେକର୍ଡ ହୋଇଛି 655.9 ମିଲିମିଟର ବର୍ଷା। ଅର୍ଥାତ୍ ନିଅଣ୍ଟିଆ ରହିଛି -6% ବର୍ଷା। ଦକ୍ଷିଣ ଓଡ଼ିଶାର ଗଞ୍ଜାମରେ 29% ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡିରେ -35% ବର୍ଷା, ଗଜପତିରେ ସ୍ୱାଭାବିକଠାରୁ 38% ବର୍ଷା ରେକର୍ଡ କରାଯାଇଛି। ଏହା ସହିତ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି।
କିନ୍ତୁ ଆମର ନର୍ମାଲ ରହିଛି 698.4 millimetre, ଯାହାଫଳରେ କି ବର୍ତ୍ତମାନ minus or 6% below normal rainfall ରହିଛି। କିନ୍ତୁ ଆମର ନର୍ମାଲ ରେନଫଲ୍ କରାଯାଏ ଯେଉଁଟାକି -19ରୁ +19%। ଏବେ 6%, -6% ଅଛି, ତା ମାନେ ବର୍ତ୍ତମାନ ରାଜ୍ୟରେ ବି ନର୍ମାଲ ରେନଫଲ୍ ରହିଛି।
ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। କାଲି ଲଘୁଚାପର ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। ଯଦି ଏଭଳି ହୁଏ, ଚାଷୀକୂଳ ଟିକେ ଆଶ୍ୱସ୍ତି ଲାଭ କରିବେ। ସୁବର୍ଣ୍ଣପୁର ଦଧିବାମନ ନାୟକ, ଭୁବନେଶ୍ୱର ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।